ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକରେ ଯିଏ ଚେୟାରମ୍ୟାନ ଥିଲେ, ତାଙ୍କର ଦେହାନ୍ତ ହେଇଗଲା। ନିର୍ବାଚନ ପରେ, ଜେନେରାଲ ନିର୍ବାଚନ ପରେ ତାଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ଜଣେ ଚେୟାରମ୍ୟାନଙ୍କର ଦେହାନ୍ତ ହବ, ନୂତନ ଚେୟାରମ୍ୟାନ ହବା ପାଇଁ ଗୋଟେ ନୋଟିଫିକେସନ ବା କାର୍ଯ୍ୟକ୍ରମ ଆରମ୍ଭ ହବ। ଏ ସରକାର ତା କରୁନାହାନ୍ତି। ତାଙ୍କର କିଛି ଲୋକ ହାଇକୋର୍ଟକୁ ଗଲେ, କହିଲେ ସମିତି ସଭ୍ୟ ଇଲେକ୍ସନ ଆଗ ହବ, ଅର୍ଥାତ୍ ପ୍ରୋସେସ କରିବେ। ଏବଂ ଆମର ବି ହାଇକୋର୍ଟ ଗଲେ। ହାଇକୋର୍ଟ ଡାଇରେକ୍ସନ ଦେଲେ ଯେ ପଞ୍ଚାୟତ ସମିତି ଚେୟାରମ୍ୟାନ ଇଲେକ୍ସନ କରାଯାଉ, ତା ସାଥିରେ ସମିତି ସଭ୍ୟ ଇଲେକ୍ସନ କରାଯାଉ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ଓଡ଼ିଶାରେ ଘଟୁଛି ଯେ ଯୋଉଠି ଭାରତୀୟ ଜନତା ପାର୍ଟିର ଜିତିବାର ଚାନ୍ସ ଅଛି ଏବଂ ବହୁତ ଜାଗାରେ ଅନାସ୍ଥା ପ୍ରସ୍ତାବ ଆସୁଛି, ବହୁତ ଜାଗାରେ ଆସ୍ଥା ପ୍ରସ୍ତାବ ଆସୁଛି, ଯୋଉଠି ତାଙ୍କର ଜିତିବାର ଚାନ୍ସ ଅଛି, ସେଠି ଅଫିସର 2 ଦିନ ପୂର୍ବରୁ ଯାଇକି ପ୍ରିଜାଇଡିଂ ଅଫିସର ଡେରା ପକେଇ ରହୁଛନ୍ତି। ଯୋଉଠି ତାଙ୍କର ହାରିବାର ସମସ୍ତ ସମ୍ଭାବନା ଅଛି, ସେଠି ଅଫିସର ମାନଙ୍କୁ ଜ୍ୱର ହଉଛି, ଝାଡା ହଉଛି କି ବାନ୍ତି ହଉଛି କି ଆଉ କଣ ହଉଛି, ସିଏ ସରକାରଙ୍କ ଚାପରେ ଚେପା ହେଇଯାଉଛନ୍ତି। ଏମିତି ଓଡ଼ିଶାର ଅନେକ ଜାଗାରେ ଘଟିଛି। ସାମ୍ବାଦିକ ବନ୍ଧୁମାନେ ସେ କଥା ମଧ୍ୟ କଭର କରୁଛନ୍ତି ତାଙ୍କର ମାନ୍ୟବର ଇଲେକ୍ଟ୍ରୋନିକ ଚ୍ୟାନେଲ ଆଉ ପ୍ରିଣ୍ଟ ମିଡିଆରେ, ୱେବ୍ ଚ୍ୟାନେଲରେ, ଯେ ଯୋଉଠି ସେମାନଙ୍କର ଜିତିବାର ଚାନ୍ସ ନାହିଁ, ସେଠି କୋଉଭଳି ଭାବରେ ଚାପ ପ୍ରୟୋଗ କରୁଛନ୍ତି ପ୍ରିଜାଇଡିଂ ଅଫିସର ମାନଙ୍କ ଉପରେ ଏବଂ ଅଫିସର ମାନେ ଏତେ ଚେପା ହେଇଯାଉଛନ୍ତି ଯେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ମଧ୍ୟ କରିବାକୁ ଯାଉନାହାନ୍ତି, ଯୋଉଟାକି କୁକୁଡ଼ାଖଣ୍ଡି ବ୍ଲକରେ ବର୍ତ୍ତମାନ ସାଧାରଣ ଜନତା ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆଜି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ ଦାବି କରୁ, ତୁରନ୍ତ ବ୍ଲକ ଚେୟାରମ୍ୟାନ ଇଲେକ୍ସନ କରାଯାଉ, ସରକାର ଚାପରେ କୌଣସି ଅଫିସରକୁ ଚେପା ହେବାକୁ ଦିଆ ନଯାଉ। ଯଦି ନିର୍ବାଚିତ ପ୍ରତିନିଧି ମାନେ ତାଙ୍କର ସୁଯୋଗ ପ୍ରାପ୍ତ ନହେବେ ବା ଗୋଟେ ବ୍ଲକ ଫଙ୍କସନ କରିବନି, ପଞ୍ଚାୟତ ଫଙ୍କସନ କରିବନି, ମ୍ୟୁନିସିପାଲିଟି ବା ଏନଏସି ଫଙ୍କସନ କରିବନି, ତାହେଲେ ସରକାରଙ୍କୁ କଡ଼ା ଜବାବ ଦିଆଯିବ। ଆମେ ସରକାରଙ୍କୁ ଚେତାବନୀ ଦଉଛୁ ଯେ ଏଭଳି ଭାବରେ ବିଳମ୍ବିତ ପ୍ରକ୍ରିୟା ନ କରି ତୁମେ ଶୀଘ୍ର ନିର୍ବାଚନ କରା ଏବଂ ବିଶେଷ କରି ଆଜି କୁକୁଡ଼ାଖଣ୍ଡି ବ୍ଲକର ଚେୟାରମ୍ୟାନ ନିର୍ବାଚନ ତୁରନ୍ତ କରିବାକୁ ଆମେ ଦୃଢ଼ ଦାବି କରୁଛୁ, ଆହ୍ୱାନ ଜଣାଉଛୁ। ନଚେତ୍ ଆର ଭୟଙ୍କର ପରିଣତି ଭୋଗ କରିବାକୁ ସରକାର ପ୍ରସ୍ତୁତ ରହିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।